Guys, welcome back to channel. ବହୁତ ଦିନ ପରେ ଗୋଟେ ବ୍ଲଗ୍ ପଡ଼ିବାକୁ ଯାଉଛି, ଯେଉଁଟାକି ରାକା କହ।
ଅନଏକ୍ସପେକ୍ଟେଡ୍ ଥିଲା।
ମାନେ ଯେଉଁଟା ଏକ୍ସପେକ୍ଟ ହିଁ ହେଉନଥିଲା। ଆମେ ଆସିଛୁ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ହିମାଲୟାନର। ତ ବର୍ତ୍ତମାନ ଆସି ଢେଙ୍କାନାଳ ସୋରୁମ୍ରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା। ଆମେ ଦୁଇ ଭାଇ କିଛି କିଛି ଟେଷ୍ଟ ଡ୍ରାଇଭ୍ ନେଇଛୁ। ପୁରା ବେଶୀ ତ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ 5ଟା 5:30 ବେଳକୁ, ତ ବେଶୀ କିଛି କରିହେଇନି। ମୁଁ ଯାଇଥିଲି ଫାଷ୍ଟ ଡ୍ରାଇଭ୍ରେ, ତାପରେ ରାକା ଯାଇଥିଲା। ତ ତାର ବି କିଛି କ୍ଲିପ୍ସ ଅଛି, ଯେଉଁଟାକି ମାନେ ଏଠି ବର୍ତ୍ତମାନ ଦେଖିବା। ଚାଲନ୍ତୁ ଆଗକୁ ଯିବା। ଇଏ ହେଉଛି ବ୍ଲୁ କଲର୍ ମିଟିଓର, ସବୁ ଆକ୍ସେସରିଜ୍, ହେଲମେଟ୍। ଏଇଟା ଗୋଟେ କ୍ଲାସିକ୍ର ଗୋଟେ ମଡ଼େଲ, କ୍ଲାସିକ୍ 350। ଏଇଠି ବୁଲେଟ୍ର ଆକ୍ସେସରିଜ୍ କିଛି କିଛି ଶୋ ହେଇଛି, ଏମିତି ଆଲୟ ହ୍ୱିଲ୍ସ, ସିଟ୍, ଲେଗ୍ ଗାର୍ଡ଼, ଏସବୁ ଟି ସାର୍ଟ, ଗିୟର୍ସ।
ଗୋଷ୍ଠୀ ଅଞ୍ଚଳ ଗୁଡ଼ିକ ଆବଣ୍ଟନ କରାଯିବା ନିମନ୍ତେ ପୌରପାଳିକା କାର୍ଯ୍ୟାଳୟରୁ ଦରଖାସ୍ତ ଫର୍ମ ତା 2/7/2022।
ତ ବର୍ତ୍ତମାନ ଆମର ଟେଷ୍ଟ ଡ୍ରାଇଭ୍ ସରିଯାଇଛି। ଆମେ ଯାଉଛୁ କ'ଣ ଟିକେ ଦେଖିବା, ସ୍ନାକ୍ସ ଫ୍ନାକ୍ସ କରି ଘରକୁ ପଳେଇବୁ। ତ ମୋଟାମୋଟି ଭାବରେ ଭଲ ଲାଗିଲା ହିମାଲୟାନ ଟେଷ୍ଟ ଡ୍ରାଇଭ୍। ତ ଆମ ନଜରରେ ଆଉ କେତେଟା ଗାଡ଼ି ବି ଅଛି, ଯେଉଁଟାକି ଆମେ ଟେଷ୍ଟ ଡ୍ରାଇଭ୍ କଲା ପରେ ଫାଇନାଲ୍ କରିବୁ ଯେ କ'ଣ ଗାଡ଼ି ଆଣିବୁ। ବର୍ତ୍ତମାନ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ତିନ୍ତିବାର ମଜା ହିଁ କିଛି ଅଲଗା ଲାଗୁଛି।
ପଡ଼ିଛି।
ପଡ଼ିଲା ତ, ପଡ଼ିଲା ତ।
ବାହାରିଲାଣି। ପଡ଼ିଲା। କେତେ କଣ ରହୁଛି ହାଫ୍ଟା?
7 ପିସ୍ ଭଳିଆ ଆଉ।
7 ପିସ୍ ରହୁଛି। କେତେ ଟଙ୍କା ରହୁଛି?
50 ଟଙ୍କା।
50 ଟଙ୍କା। ଆଉ କ'ଣ କରୁଛନ୍ତି?
ଅଣ୍ଡା ଚପ୍।
ଅଣ୍ଡା ଚପ୍। ଆଉ ସେତିକି? ଅଣ୍ଡା ଚପ୍ ରେଟ୍ କେତେ ରହୁଛି?
କଣ ମୋଟା କଣ?
ଆଉ ପକୋଡ଼ା ଗୋଟେ ପ୍ଲେଟ୍ ଦିଅ। କାଟିବାଟା ଦେଖୁନୁ।
କେମିତି ଲାଗୁଛି?
ତାତିଛି ପ୍ରବଳ।
ଆରେ, ଏଇ ତାତିବାରେ ମଜା ଅଲଗା। ଇଆଡ଼େ ବର୍ଷା ହଉଛି, ଇଆଡ଼େ ଗରମ ଗରମ ଅଣ୍ଡା ଚପ୍ ଖାଉଛନ୍ତି ରାକା ବାବୁ। ଆଉ ଆଜି ହିମାଲୟାନ ଚଲେଇଲେ କେମିତି ଲାଗିଲା?
ଫାଷ୍ଟ ତ ଅଣ୍ଡା ଚପଟା ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ସସ୍ ଫସ୍ ପିଆଜ ଫିଆଜ ଦେଇଛନ୍ତି, ଆଉ ଗୋଟେ ଗ୍ରୀନ୍ ଚଟଣି ପକେଇଛନ୍ତି ଉପରେ ରାଗା ରାଗା, ବଢ଼ିଆ ଲାଗୁଛି। ଆଉ ଟିକେ ଖାଇବା। ପକୋଡ଼ାଟା ତ ବାହାରିନି, ବାହାରିଲେ ପକୋଡ଼ାଟା ବି ଆମେ ଚାଖିକିନା କହିବୁ କେମିତି ଲାଗୁଛି। ମଜା ଆସିଗଲା। ନେକ୍ସଟ ଭାଇ ଚାଖିକିନା କହିବେ।
ତ ବର୍ତ୍ତମାନ ମୁଁ ଟେଷ୍ଟ କରୁଛି, କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ରାକାବାବୁଙ୍କ ରେକମେଣ୍ଡେସନ୍ ଏ ଦୋକାନଟାକୁ ଆସିଛୁ। ଅଣ୍ଡା ଟେଷ୍ଟ ତ ବହୁତ ଭଲ ଥିଲା। ବର୍ତ୍ତମାନ ଦେଖିବା ପକୋଡ଼ାଟା କେମିତି ଲାଗୁଛି। ପକୋଡ଼ା ବାହାରିବା ଉପରେ।
ପୁରା ଦେଇଦିଅନ୍ତୁ।
ନାଇଁ, ଅଣ୍ଡା ଚପ୍ ଆଉ ଗୋଟେ ନା କଣ?
ହଁ, ଅଣ୍ଡା ଚପ୍ ଗୋଟେ।
ବର୍ତ୍ତମାନ ପକୋଡ଼ା ବାହାରି ଯାଇଛି। ରାକାବାବୁଙ୍କର ଆହୁରି ଗୋଟେ ଇଚ୍ଛା ହେଲା ଅଣ୍ଡା ଚପ୍ ଖାଇବାକୁ, ସେଥିପାଇଁ ଅଣ୍ଡା ଚପ୍ ମଗା ହେଇଛି। ଦେଖନ୍ତୁ, ପକୋଡ଼ାଟା କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି। ସେପଟେ ଅଣ୍ଡା ଚପ୍ ରେଡ଼ି ହଉଛି। ଭାଇ, ପକୋଡ଼ା ଗୋଟେ ପ୍ଲେଟ୍।
ହୁଁ।
ଏପଟେ ଅଣ୍ଡା ଚପ୍ ପଡୁଛି। ବର୍ଷାର ଇଆଡ଼େ ଥଣ୍ଡା ସାଙ୍ଗକୁ ଗରମ ଗରମ ଅଣ୍ଡା ଚପ୍ ଆଉ ସାଙ୍ଗକୁ। ଭାଇ, ଜାଗାଟା କୋଉଠି?
ଏଟା ଢେଙ୍କାନାଳ ରାଧାକୃଷ୍ଣ ବଜାର।
ଢେଙ୍କାନାଳର ରାଧାକୃଷ୍ଣ ବଜାର। ଆପଣଙ୍କ ନାଁଟା?
ପିଣ୍ଟୁ ବଳ।
ପିଣ୍ଟୁ ବଳ ଭାଇଙ୍କ ଦୋକାନ। କେତେଟାରୁ ଷ୍ଟାର୍ଟ କରୁଛନ୍ତି?
ଏ 5ଟାରୁ ରାତି 10ଟା ଆଉ।
5ଟାରୁ ରାତି 10ଟା ଆପଣ ଆସିକି ଏଠି ଖାଇପାରିବେ ଚିକେନ ପକୋଡ଼ା, ଅଣ୍ଡା ଚପ୍। ଆଉ କ'ଣ କରୁଛନ୍ତି ଭାଇ?
ଚିକେନ ପକୋଡ଼ା, ଅଣ୍ଡା ଚପ୍ ଦୁଇଟା ଆଉ।
ଚିକେନ ପକୋଡ଼ା, ଅଣ୍ଡା ଚପ୍ ବହୁତ ହି ସୁନ୍ଦର ଭାବରେ ଭାଇ ଦେଖନ୍ତୁ, ଗୋଟେ ପତ୍ର ଉପରେ ବହୁତ ହାଇଜେନିକ ଭାବରେ ଦଉଛନ୍ତି। କେତେ ପିସ୍ ରହୁଛି ଗୋଟେ ପ୍ଲେଟରେ?
ସେ 7-8 ପିସ୍ ଭଳିଆ ରହୁଛି ଆଉ।
ହାଫ୍ ନା ଫୁଲ୍ ଏଟା?
ହାଫ୍ଟା।
ହାଫ୍ଟା।
ପ୍ରାଇସ୍ 50 ଟଙ୍କା ରହୁଛି ନୁହେଁ ଭାଇ?
50।
50। ବହୁତ ବଢ଼ିଆ ଅଛି। ଆପଣମାନ ସମସ୍ତଙ୍କୁ ଏଠିକି ଆମେ ରେକମେଣ୍ଡ କରିବୁ, ଆସିକିନା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଗରମ ଗରମ ଚିକେନ ପକୋଡ଼ା ଆସିଯାଇଛି। ଖାଲି ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି।
ଆଉ ରହିବନି, ଖାଇଦିଏ ତାପରେ କହିବି।
ଭାଇ ଆଉ ରହିପାରୁନାହାନ୍ତି, ତ ଖାଇକି କହିବେ କେମିତି ଲାଗୁଛି। କେମିତି ଲାଗୁଛି?
ବହୁତ ବଢ଼ିଆ ରହୁଛି।
ବହୁତ ବଢ଼ିଆ।
ବହୁତ ସ୍ମୁଥ୍ ଅଛି ଚିକେନଟା।
10ରୁ କେତେ?
10ରୁ 8, 9 ହେଇଯିବ।
ତାହେଲେ ବହୁତ ବଢ଼ିଆ ରହୁଛି। ଏତେ ରେଟିଂ ଭାଇ ଦେଇଛନ୍ତି ମାନେ ବଢ଼ିଆ ଲାଗୁଥିବ। କିନ୍ତୁ 50 ଟଙ୍କାରେ ସଫିସିଏଣ୍ଟ ଦେଉଛନ୍ତି ନୁହେଁ କି?
ବହୁତ।
ବହୁତ।
ଆଜିକାଲି ଏତେ କମ୍ ଟଙ୍କାରେ କୋଉଠି ପକୋଡ଼ା କେହି ଦଉନାହାନ୍ତି। ଏ ଯେତିକି ପକୋଡ଼ା ଅଛି,
କୋଉଠି ବି ଆପଣ ପାଇପାରିବେନି। 50 ଟଙ୍କାରେ ସେ 7-8 ପିସ୍ ଦେଉଛନ୍ତି, ତା ସହିତ ପିଆଜ ଏତେ ଗୁଡ଼େ ଆଉ ଚଟଣି, ପୁଣି ଗରମ ଗରମ ପାଇବେ। ଏଇଭଳିଆ ପାଗରେ ଯଦି ଆପଣ ଚିକେନ ପକୋଡ଼ା ପାଇଗଲେ, ପୁଣି ଏତେ କମ୍ ରେଟ୍ରେ ଏତେ ବଢ଼ିଆ, ତାହେଲେ ୟାଠୁ ଭଲ ଜିନିଷ ଦୁନିଆରେ ନାହିଁ।
ମଜା ଆସିଯାଉଛି।
ମଜା ଆସିଗଲା।
ଆପଣମାନେ ଦେଖନ୍ତୁ, ଏ ଜାଗାଟାକୁ ମନେ ରଖିଥାନ୍ତୁ, ଏ ଜାଗାଟାକୁ ଆସିବେ କେବେ ଟ୍ରାଏ କରିବେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜୁସ୍ ସେଣ୍ଟରରେ।
ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଛୁ ଜୁସ୍ ସେଣ୍ଟରରେ। ଏଇଟା ଢେଙ୍କାନାଳ ଗଣେଶ ବଜାରଟି ଆପଣ ପାଇପାରିବେ। ଦେଖନ୍ତୁ ଏଇ ସେଣ୍ଟରଟା, ଏଇଟା ସଂସାର ସ୍ନାକ୍ସ ଆଣ୍ଡ ଜୁସ୍। ତ ଚାଲନ୍ତୁ ଏଠି ଟିକେ ଜୁସ୍ ପିଇକିନା ଯିବା। ଗାଜର ବିଟ୍ ମିଶେଇକିନା ମାରିବ।
ପୁରା ଦୋକାନ ଭରପୁର ହେଇଯାଇଛି ଆଉ ବହୁତ ଦିନ ପରେ, ବହୁତ ଦିନ ପରେ।
ବିଟ୍ ଟିକେ ଆଡ଼୍ କରିବ। ପକେଇଲେ।
No.
ଖତରନାକ ଦେଖାଯାଉଛି।
I don't like.
ଗାଜରକୁ ବିଟ୍ ଜୁସ୍। ବଢ଼ିଆ ଲାଗୁଛି, ପୁରା ହେଲ୍ଦି ଜୁସ୍, ପୁରା ର ଜୁସ୍। ବାକି ଯାହାକୁ ପସନ୍ଦ ନାହିଁ ତା ପାଟି ଟେଷ୍ଟ ଖରାପ ହେଇଯିବ, ହେଲେ ଆମକୁ ପସନ୍ଦ ଆଉ।
ମୁଁ ଅର୍ଡ଼ର କରିଛି ମ୍ୟାଙ୍ଗୋ ସେକ୍। ବର୍ତ୍ତମାନ ମ୍ୟାଙ୍ଗୋ ସେକ୍ ବନାଯିବ, ମୁଁ ଦେଖାଉଛି।
ଦେଖନ୍ତୁ, ଆମର ମ୍ୟାଙ୍ଗୋ ସେକ୍ ଆରମ୍ଭ ହେଇଗଲା।
ମ୍ୟାଙ୍ଗୋକୁ ବର୍ତ୍ତମାନ ଫିଲ୍ ଅପ୍ କରାହେଉଛି। ବ୍ଲଗିଂ।
ମୋ ପାଇଁ ଗୋଟେ
ମ୍ୟାଙ୍ଗୋ ସେକ୍।
ମୋ ପାଇଁ ଗୋଟେ
ମ୍ୟାଙ୍ଗୋ ସେକ୍ ନା ଜୁସ୍?
Mango juice.
ଇଏରା ପ୍ୟାକ୍ କର। ପିଲା ବେଳକୁ ଦେଖିବ କେତେ ବହଳିଆ ହଉଛି ହେଲା।
ଜୁସ୍ ଆଉ ସେକ୍ ଭିତରେ ଫରକ କ'ଣ ରହିବ?
ସେକ୍ ସେକ୍ ସେକ୍। ଅମୁଲ ଫମୁଲ ପଡ଼ିକି ସେକ୍।
ଏଗୁଡ଼ାକ ଆସିବ।
ଏଇଟା କୋଉଠି ଗୋଟେ ପ୍ୟାକ୍
ର ଜୁସ୍ଟାରେ କ'ଣ ପକଉଛ? କିଛି ନାହିଁ।
ଖାଲି ଆମ୍ବକୁ ଆଉ ଚିନି ଆଉ
ଏଇଟା ଭଲ ଲାଗିବ। ଦେ ଦେ।
ଚାମଚ ଆଣ କରିଦେଲ।
ବର୍ତ୍ତମାନ ଆମର ମ୍ୟାଙ୍ଗୋ ସେକ୍ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ତା ଥିକନେସ୍ କେତେ ଅଧିକ ରହିଛି ଆଉ ବହଳିଆ ବହଳିଆ ହେଇଛି।
ମସ୍ତ ହେଇଛି ନା? ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ବହଳିଆ ହେଇଛି।
ପୁରା ବହଳିଆ ହେଇଯାଇଛି।
ସେଥିପାଇଁ ଚାମଚ ଗୋଟେ ଗୋଟେ ଦେଇଛନ୍ତି। ସାଧାରଣତଃ ଜୁସ୍ରେ ଚାମଚ ଦିଅନ୍ତିନି। ଦେଖନ୍ତୁ ଏତେ ଥିକନେସ୍ କେତେ ଯେ ସେ ଚାମଚ ଗୋଟେ ଦେଇଛନ୍ତି ପିଇବା ପାଇଁ। ଷ୍ଟ୍ରରେ ଠିକ୍ ସେ ଯାଉନି ବି।
ବହୁତ ଟେଷ୍ଟି।
କିନ୍ତୁ ଟେଷ୍ଟି ବହୁତ ଲାଗୁଛି।
ହଉ, ବର୍ତ୍ତମାନ ଜୁସ୍ ପିଆ ସରିଯାଇଛି। ବର୍ତ୍ତମାନ ଆମେ ବାହାରିଲୁ ଘର ଉପଲକ୍ଷେ। ଆଜି ବେଶୀ କିଛି ଆଉ କରି ହେଲାନି, ଟାଇମ୍ ହିଁ ହେଉନି ବ୍ଲଗ୍ କରିବାକୁ।
ତଥାପି ୟା ପରଠୁ ଟ୍ରାଏ କରିବୁ ସବୁବେଳେ ପୁରା ବ୍ଲଗ୍ ପକେଇବାକୁ।
ହେଲେ ଆମର ଗୋଟେ ରିକ୍ୱେଷ୍ଟ ରହୁଛି, ଯେଉଁ ଯଦି ଆପଣଙ୍କର କିଛି ଏମିତି ଟେଷ୍ଟ ଡ୍ରାଇଭ୍ କରିବାର ଅଛି ହିମାଲୟନ କି କିଛି ବି ରୟାଲ ଏନଫିଲ୍ଡ ଗାଡ଼ି, ତାହେଲେ ଆମର ଢେଙ୍କାନାଳ ସୋରୁମରେ ଯିଏ ଟେଷ୍ଟ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କଣ୍ଟାକ୍ଟ କରିକିନା ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ, ନୁହେଁ କି?
ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି।
ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।